ନମସ୍କାର, ମୁଁ ଦୀପକ ପାଣିଗ୍ରାହୀ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ବାରିପଦା ସ୍ଥିତ ଚୌପଡ଼ିଆରେ ଏବଂ ଏଠାରେ ହେଉଛି ଏମ୍ଏସ୍ଏମ୍ଇର ଏକ୍ଜିବିସନ୍ ହେଉଛି। ଏଠାରେ ଏମ୍ଏସ୍ଏମ୍ଇର ମାନେ ଷ୍ଟଲ୍ ମାଧ୍ୟମରେ କିପରି ମା ଏବଂ ସାଧାରଣ ଲୋକମାନେ କି କ୍ଷୁଦ୍ର ଶିଳ୍ପ ହେଉ, କିପରି ମୟୂରଭଞ୍ଜରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରି କିପରି ତାଙ୍କର ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି, ଆପଣ ଏଇଠି ଏଇ ଷ୍ଟଲ୍ ମାନଙ୍କ ମଧ୍ୟରେ ଦେଖିପାରୁଥିବେ। ଏବଂ ଆସନ୍ତୁ, ଆମ ପାଖେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ବାଙ୍ଗିରିପୋଷିର ବିଧାୟକ ସୁଦାମ ମାରାଣ୍ଡି। ତାଙ୍କ ସହିତ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ କ'ଣ ଆଜି ଦିନର କ'ଣ ଥିଲା।
ଏବଂ ଏଠି ଯେଉଁଠି ମୁଁ ଆସିଛି, ଇଏ ହେଉଛି ଏମ୍ଏସ୍ଏମ୍ଇର ପ୍ରଡ଼କ୍ଟ ଯେତେ ସବୁ ସରକାରଙ୍କର ସପୋର୍ଟରେ ସେମାନେ କାର୍ଯ୍ୟକ୍ରମ ସବୁ କରିଛନ୍ତି। ତେଣୁ ତାଙ୍କର ବିଭିନ୍ନ ଷ୍ଟଲ୍ ସବୁ ଆରାଉଣ୍ଡ 100 ଷ୍ଟଲ୍ ଏଠି ଲାଗିଛି ଏବଂ ସେଥିରେ ବହୁ SHG, ବହୁ ଯୁବକମାନେ ତାଙ୍କର ଷ୍ଟଲ୍ ସବୁ ଆସିଛନ୍ତି। ଏଠି ମୁଁ ଦେଖିଲି ଆଚାରଠୁ ନେଇ ମୁଢ଼ିଠୁ ନେଇ ସଜେଇବା ଜିନିଷଠୁ ହେଉ, ଚେୟାରଠୁ ଟେବୁଲଠୁ ହେଇ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଜିନିଷ SHG ମା ମାନେ ଯାହା ଯାହା ପ୍ରଡ଼କ୍ଟ ସବୁ କରୁଛନ୍ତି ତାକୁ ସବୁ ଡିସପ୍ଲେ ହେଇଛି ଏବଂ ସେଥିରେ ସେମାନେ ବହୁତ ଖୁସି ବି ଅଛନ୍ତି, ବିକ୍ରି ବି ହେଉଛି। ତେଣୁ MSME ସେକ୍ଟରଟା ସରକାରଙ୍କର ଗୋଟେ ବହୁତ ବଡ଼ ସେକ୍ଟର ଏବଂ ସରକାର ସବୁବେଳେ ଚାହୁଁଛନ୍ତି MSME ସେକ୍ଟରକୁ ଯଦି ଆମେ ପ୍ରୋତ୍ସାହନ ଦେବା, ତାହେଲେ ଡାଇରେକ୍ଟ ଇନଡାଇରେକ୍ଟ ବହୁ ବେକାରୀ ଯୁବକ ଯୁବତୀ ଏମାନଙ୍କର ସବୁ ବିକାଶ ହେବ ଏବଂ ଆର୍ଥିକ ମାନଦଣ୍ଡରେ ସଚଳ ଦେଖାଦେବ। ନାଇଁ, ଶୁଣନ୍ତୁ, ସିଏ ସ୍ପେସିଫିକ୍ କେସ୍ ଆସିଲେ ତାକୁ ଦେଖାଯିବ। ଯଦି ସ୍ପେସିଫିକ୍ କେସ୍ ସେମିତି ଥିବ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି, ଆପଣ ଜାଣିଛନ୍ତି କଲେକ୍ଟର ହେଉଛନ୍ତି ରେଭିନ୍ୟୁ ଅଫିସର, ସ୍ତର ସ୍ତର ରେଭିନ୍ୟୁ ଅଫିସର, ତେଣୁ ତାଙ୍କର ମଧ୍ୟ କ୍ଷମତା ଅଛି ଗୋଟେ ଲିମିଟେଡ଼ କିଛି ପରିସୀମା ଜାଗା ସେ ଦେଇପାରିବେ। ଯଦି ସେମିତି କିଛି ସ୍ପେସିଫିକ୍ କେସେସ୍ ଆସିଥିବ, ନିଶ୍ଚିତ ଭାବେ ତାକୁ ଆମେ ଦେଖିବା ଏବଂ ଟ୍ରାଇବାଲର ଲୋକ ଯଦି ହେଇଥିବ, ତାହେଲେ ଜଙ୍ଗଲ ଜମି ଅଧିକାରରେ ମଧ୍ୟ କମ୍ୟୁନିଟି ଇଏରେ ମଧ୍ୟ ତାକୁ ଦିଆଯାଇପାରିବ। ସେମିତି କିଛି ଇଏ ନାହିଁ। ମୁଁ ଭାବୁଛି ସେ ସିଧାସଳଖ ଭାବରେ DRC ଦୃଷ୍ଟିକୁ ଆଣିଲେ ଆମେ ତାକୁ ଦେଖିବା କ'ଣ ହେଇପାରିବ।
ଯେପରି ଆପଣ ଶୁଣୁଥିଲେ ସୁଦାମ ମାରାଣ୍ଡିଙ୍କ କଥା ଯେ ଆମର ଯଦି ଏଠି ଏମ୍ଏସ୍ଏମ୍ଇକୁ ଯଦି ଏଠିରେ ବଢ଼ିପାରିବ ଆମ ଜିଲ୍ଲାରେ, ତାହେଲେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ବହୁ ବହୁ ପରିମାଣରେ ଆପଣଙ୍କର ଲୋକମାନେ ନିଯୁକ୍ତି ପାଇପାରିବେ ଏବଂ ବେକାରୀ ସମସ୍ୟା ଦୂରେଇ ପାରିବ। କିନ୍ତୁ ଏଥିରେ ଆମ କଥା ଭୁଲିଯିବା କଥା ନୁହଁ, ଆମର ସ୍ୱାଧୀନତାରେ ଆପଣଙ୍କର ଆମର 75 ବର୍ଷ ହେଇଗଲେ ମଧ୍ୟ ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ନା ଗୋଟିଏ ଫ୍ୟାକ୍ଟ୍ରି, ବଡ଼ ଫ୍ୟାକ୍ଟ୍ରି ଖୋଲି ପାରିଲା, ନା ବଡ଼ ଫ୍ୟାକ୍ଟ୍ରି ହେବା ପାଇଁ କୌଣସି ଆଶାନୁଭୂତି ହେଲା। ଏଠାରେ ଲୌହ ଖଣିଜ ଅଛି, ଏଠାରେ ବିଭିନ୍ନ ପ୍ରକାର ଖଣି ଅଛି। ଏବେ ତ ଆପଣ ଶୁଣୁଥିବେ ମୟୂରଭଞ୍ଜରେ ମଧ୍ୟ ସୁନା ମଧ୍ୟ ବାହାରିଲାଣି। ସବୁ ପରେ ମଧ୍ୟ ଏଠାରେ ଗୋଟିଏ ଗୋଟିଏ ଫ୍ୟାକ୍ଟ୍ରି ହେଇପାରୁନି। ଏଟା ବି ମଧ୍ୟ ଗୋଟେ ଭାବିବାର ବିଷୟ। ମୟୂରଭଞ୍ଜ ବାରିପଦାର ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।